ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ବରୋଦରା ଏକ୍ସପ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ 1880 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହୋଇଥିବା ପାଞ୍ଚଟି ସଡ଼କ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଜନତାଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ ଓ ସାଂସଦ। ଲୋକଙ୍କ ସହ ଯୋଡ଼ି ହେଇ ସେମାନଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିର ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଅନ୍ତ ଘଟିବ, 4 ତାରିଖରେ ଲୋକାର୍ପଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନୂଆ ଏଟିସି ଟାୱାର। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ବନ୍ୟା, ବାତ୍ୟା, ପବନର ବେଗ ଓ ଜଳବାୟୁ ସମ୍ପର୍କିତ ସଠିକ ତଥ୍ୟ ଦେବ ଏହି ଏଟିସି ଟାୱାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସିଗାରେଟ ରଖିବା ପାଖରେ ପଡ଼ିବ ମହଙ୍ଗା। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଏଣିକି ପାଖରେ ଇ ସିଗାରେଟ ରଖିବା ଏକ ବେଆଇନ କାର୍ଯ୍ୟ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ଯେଉଁମାନେ ଏବେ ଇ ସିଗାରେଟ ରଖିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ଘୋଷଣାନାମା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଶାନା। ବିଜେଡ଼ିର ପଦଯାତ୍ରାର ଶୁଭାରମ୍ଭ ସମ୍ପର୍କରେ କିଛି ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶରେ ବିରୋଧୀ ଦଳ ଖୁସି ନାହାନ୍ତି। ଲୋକଙ୍କୁ ଭୁଲ ଖବର ଦେବା, ଭ୍ରମିତ କରିବା ସେମାନଙ୍କ କାମ ହୋଇଛି ବୋଲି କଂଗ୍ରେସ, ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଯୁକ୍ତି କ୍ଷେତ୍ରରେ ଭଲ ପ୍ରଦର୍ଶନ କଲା ଭାରତ। ବର୍ଷକରେ ସର୍ବନିମ୍ନ ସ୍ତରକୁ ଖସିଲା ବେରୋଜଗାରୀ ହାର। ଗୋଟେ ସେପ୍ଟେମ୍ବର ମାସରେ ଦେଶରେ ବେରୋଜଗାରୀ ହାର 7.09 ପ୍ରତିଶତକୁ ଖସି ଆସିଛି। ପୂର୍ବରୁ 8.01% ଥିବାବେଳେ ଏବେ ଦେଶରେ ବେରୋଜଗାରୀ ହାର ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତ କରି ଗ୍ୱାଲିୟର ଏବଂ ଯଶୀପୁର ଜିଲ୍ଲାର ଜଳ ଜୀବନ ମିଶନ ଅଧୀନରେ 1530 କୋଟିରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା 720ରୁ ଅଧିକ ଗାଁ ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନର ଚିତ୍ତରଗଡ଼ରେ 7000 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ରାଜସ୍ଥାନର ବିକାଶ ଭାରତ ସରକାରଙ୍କ ପାଇଁ ଏକ ବଡ଼ ପ୍ରାଥମିକତା। ଆଗାମୀ ଦିନରେ ରାଜସ୍ଥାନର ଅଧିକ ବିକାଶ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଯାଇ ରାଜସ୍ଥାନବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ଅଧୀନରେ ନଅଟି ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାହା ସହିତ ମଧ୍ୟପ୍ରଦେଶରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ତେଣୁ ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ବିଶେଷ କରି ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼, ରାୟଗଡ଼ା, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେଲା ଶିକ୍ଷା ଋଣ। ସେପଟେ ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଫଳରେ ଓଡ଼ିଶାରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏବେ ଶିକ୍ଷା ଋଣ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧ୍ୱଂସ ହେବ ପୃଥିବୀ, ତାରିଖ ଘୋଷଣା କଲା ନାସା। ସେପଟେ ନାସା କହିଛି, ବେନୁ ନାମକ ଏକ ଗ୍ରହ ପୃଥିବୀକୁ ଧକ୍କା ଦେବ। ଏହି ଗ୍ରହ ପ୍ରତି 6 ବର୍ଷରେ ପୃଥିବୀର ନିକଟତର ହେଉଛି। ଏହାର ଆକାର ଗ୍ରହର ଅଧା ଅଟେ, ତେଣୁ ଏହା ଖୁବ୍ ଶୀଘ୍ର ପୃଥିବୀକୁ ଧକ୍କା ଦେବ। ପରବର୍ତ୍ତୀ ଖବର, ଦେଶରେ ଡିଜେଲର ଡିମାଣ୍ଡ ହ୍ରାସ ପାଉଛି, ପେଟ୍ରୋଲର ଡିମାଣ୍ଡ ବଢ଼ି ଚାଲିଛି। କାରଣ ସେପ୍ଟେମ୍ବର ମାସରେ ଡିଜେଲର ଡିମାଣ୍ଡ 5% ହ୍ରାସ ହୋଇଥିବା ବେଳେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପେଟ୍ରୋଲ ଡିମାଣ୍ଡ 5.4% ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଭାରତର ଲୋକମାନେ ଡିଜେଲ ଗାଡ଼ି ଅପେକ୍ଷା ପେଟ୍ରୋଲ ଗାଡ଼ି ଅଧିକ କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ଯବାନ ରିଲିଜ ହେବାର 25 ଦିନରେ ବକ୍ସ ଅଫିସରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଯବାନ ଏବେ ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଭାବେ 600 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ଖବର, ଜନ୍ମ ପ୍ରମାଣପତ୍ର ବିନା ଆପଣ କରିପାରିବେନି ଏହି ଛଅଟି କାମ, ସରକାର ଜାରି କଲେ ନୂଆ ନିୟମ। ନିୟମ ଅନୁସାରେ ଆଧାର କାର୍ଡ଼ ତିଆରି କରିବା, ଭୋଟର ତାଲିକାରେ ନାମ ଯୋଡ଼ିବା, ଡ୍ରାଇଭିଂ ଲାଇସେନ୍ସ ବନାଇବା, ବିବାହ ପଞ୍ଜୀକରଣ, ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ଏବଂ ସରକାରୀ ଚାକିରି ପାଇବା ପାଇଁ ଏବେ ଏକକ ଡକୁମେଣ୍ଟ ଭାବେ ଜନ୍ମ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣଙ୍କର ଜନ୍ମ ପ୍ରମାଣପତ୍ର ନାହିଁ, ତେବେ ଆପଣ ଏହିସବୁ କାମ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ଏପର୍ଯ୍ୟନ୍ତ ଭାରତ ଏସିଆ କ୍ରୀଡ଼ାରେ 60ଟି ପଦକ ଜିତିଛି। ତାହାରି ମଧ୍ୟରେ 13ଟି ସ୍ୱର୍ଣ୍ଣ ପଦକ ଥିବାବେଳେ 24ଟି ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଆଭିମୁଖ୍ୟ। ସାଧାରଣତଃ ଶାନ୍ତ ରହୁଥିବା ବିଜେଡି ସୁପ୍ରିମୋ ଏଥର ରଣହୁଙ୍କାର ଦେଇଛନ୍ତି। ବିରୋଧୀଙ୍କ ଉପରେ ବର୍ଷିବା ସହ ପରୋକ୍ଷରେ ସଂକେତ ଦେଇଛନ୍ତି ଯେ କ୍ଷମତାକୁ ଆସିପାରିବେନି ବିରୋଧୀ। ଅର୍ଥାତ୍ 2024ରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଗଠନ କରିବ ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବରାତ୍ରିରେ ସରକାରୀ କର୍ମଚାରୀଙ୍କୁ ମିଳିପାରେ ଅଧିକ ବେତନ ଟଙ୍କା। କାରଣ ବର୍ତ୍ତମାନ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 42% ମହଙ୍ଗା ଭତ୍ତା ମିଳୁଛି। ଏବେ 4% ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବିମାନ ଯାତ୍ରୀ ସଂଖ୍ୟା ବଢ଼ୁଥିବାରୁ ସେପ୍ଟେମ୍ବର ମାସରେ ବିମାନ ଇନ୍ଧନର ଚାହିଦା 7.5% ବୃଦ୍ଧି ପାଇ 5,96,500 ଟନ୍ ହୋଇଥିବାର ଖବର ମିଳିଛି। 2021 ସେପ୍ଟେମ୍ବର ଠାରୁ ଏହା 55.2% ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ମିଳିବ କିଷାନ ଯୋଜନାର 2000 ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯଦି ଆପଣ ଏହି କାମ କରିନଥିବେ, ତେବେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନଙ୍କୁ କିଷାନ ଯୋଜନାର 2000 ମିଳିବ ନାହିଁ। ତାହା ସହିତ ଯେଉଁ ଚାଷୀ ଭାଇମାନେ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲୁ, ସେପ୍ଟେମ୍ବର 20 ନୂଆଖାଇ ଅବସରରେ କାଳିଆ ଯୋଜନାର ଟଙ୍କା ମିଳିବ, ସେହିପରି ଭାବେ ଏବେ ଅକ୍ଟୋବର ମାସ 27 ତାରିଖ ଶୁକ୍ରବାର ଦିନ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ନଭେମ୍ବର ମାସରେ ନିର୍ବାଚନ ଥିବାରୁ ଆଚରଣ ସଂହିତା ନିୟମ ଲାଗୁ ହେବ। ତେଣୁ ଅକ୍ଟୋବର 27 ତାରିଖରେ କିଷାନ ଯୋଜନାର 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ତୁରନ୍ତ ନୂଆରେ ଆବେଦନ କରନ୍ତୁ। ଯେଉଁମାନେ ଏବେ ନୂଆରେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ କିଷାନ ଯୋଜନାରେ ସାମିଲ କରାଯିବ। କାରଣ ଆଗକୁ ନିର୍ବାଚନ ଆସୁଥିବାରୁ ଅଧିକରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2,20,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମିଳିଲା ପକ୍କା ଘର, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି। ଏହି ସମୟରେ ସେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତ କରି 2,20,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ମଧ୍ୟପ୍ରଦେଶ, ରାଜସ୍ଥାନରେ ନିର୍ବାଚନ ଥିବାରୁ ସେଠାକାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି ନରେନ୍ଦ୍ର ମୋଦି। 2,20,000 ଲୋକଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଏପର୍ଯ୍ୟନ୍ତ ଆବାସ ଘର ପାଇଁ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିନିଅନ୍ତୁ, କାରଣ ଓଡ଼ିଶାର ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବାସ ଘର ପାଇଁ ଆବେଦନ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେକରେ ଦଳୀୟ ଉତ୍ତରୀୟ ପକାଇବା ପାଇଁ ଚିଡ଼ିଗଲେ ନବୀନ, ଭିଡ଼ିଓ ହେଲା ଭାଇରାଲ। ସେପଟେ ବିରକ୍ତ ହେଲେ ନବୀନ ପଟ୍ଟନାୟକ। ବିଜେଡି ଜନସମ୍ପର୍କ ପଦଯାତ୍ରା ସଭା ମଞ୍ଚରେ କାନ୍ଧରେ ବିଜେଡି ଉତ୍ତରୀୟ ପକାଯିବାରୁ ନେଇ ହଠାତ୍ ବିରକ୍ତି ପ୍ରକାଶ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଏକାମ୍ର ନିର୍ବାଚନ ମଣ୍ଡଳୀରେ କାଲି ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ରାଜ୍ୟସଭା ସାଂସଦ ସୁଲତା ଦେଓ ନବୀନଙ୍କ କାନ୍ଧରେ ଏକ ଦଳୀୟ ଉତ୍ତରୀୟ ବି ପକାଇ ଦେଇଥିଲେ। ହେଲେ ନବୀନ ହଠାତ୍ ବିରକ୍ତ ପ୍ରକାଶ କରିବା ସହ ନିଜେ ଉତ୍ତରୀୟଗୁଡ଼ିକୁ କାଢ଼ି ଦେଇଥିଲେ ଓ ପିଓସିଙ୍କୁ ଶଙ୍ଖ ଚିହ୍ନ ବ୍ୟାଚ୍ ସାର୍ଟରୁ ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ଫଳରେ ଏବେ ନବୀନଙ୍କ ଏହି ବିରକ୍ତି ଭିଡ଼ିଓ ସାରା ଓଡ଼ିଶାରେ ଭାଇରାଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ସ୍କ୍ରବ ଟାଇଫସ୍। ଭୀମସାର ଓ ସମ୍ବଲପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍, ଡାକ୍ତରଙ୍କ ସହ କରିଛନ୍ତି ଆଲୋଚନା ବୋଲି ଖବର ମିଳିଛି। କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 5 ବର୍ଷରେ ରାଜ୍ୟରେ କଂଗ୍ରେସ ସରକାର ରାଜସ୍ଥାନକୁ ବର୍ବାଦ କରିଦେଇଛି। ଅପରାଧ ତାଲିକାରେ ରାଜ୍ୟ ପ୍ରଥମ ସ୍ଥାନରେ ଆସିବା ମୋତେ ପୀଡ଼ା ଦେଇଥାଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଭାକୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ମିଳିବ ମାଗଣା ଫସଲ ବୀମା ସହ ବାର୍ଷିକ 6000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ସରକାର 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି। ଚାଷୀଙ୍କୁ ମାଗଣା ଫସଲ ବୀମା ଯୋଗାଇ ଦେବା ପାଇଁ ଘୋଷଣା କରିଥିବା ବେଳେ ଚାଷ ପାଇଁ ବାର୍ଷିକ 6000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି, ଯାହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଏବେ ସରକାର ଚାଷୀଙ୍କର ସମସ୍ତ ଫସଲ ବୀମା ଭରିବେ, ତାହା ସହିତ ପ୍ରତ୍ୟେକ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରିବେ ମହାରାଷ୍ଟ୍ର ସରକାର ବୋଲି ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମହାରାଷ୍ଟ୍ରରେ ଯେଭଳି ବିଜେପି ସରକାର ଚାଷୀଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଓ ଫସଲ ବୀମା ଯୋଗାଇ ଦେବେ, ତେବେ ଓଡ଼ିଶାରେ ମଧ୍ୟ ସରକାର ଚାଷୀଙ୍କୁ ଫସଲ ବୀମା ବାବଦରେ 6000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଡେଙ୍ଗୁ ପାଇଁ ଜାରି ହେଲା ନୂଆ ନିୟମ। ପେନ୍ କିଲର ନୁହେଁ, ବରଂ ଖାଆନ୍ତୁ ପାରାସିଟାମଲ ମେଡ଼ିସିନ। ଅର୍ଥାତ୍ ଯେଉଁମାନେ ଡେଙ୍ଗୁ ସଂକ୍ରମଣରେ ସଂକ୍ରମିତ ହେଉଛନ୍ତି, ସେମାନେ ଏବେ ବେଶୀ ପେନ୍ କିଲର ବଟିକା ଖାଉଛନ୍ତି। ତେଣୁ ସେମାନଙ୍କୁ ପେନ୍ କିଲର ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ପାରାସିଟାମଲ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ନୂଆ ଆଡଭାଇଜ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। State Bank of India junior assistant ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ରିପୋର୍ଟ ଅନୁଯାୟୀ, ଅକ୍ଟୋବର 2023 ମାସରେ ଯେକୌଣସି ସମୟରେ ଏସ୍ବିଆଇର କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଖବର ମିଳିଛି। ଦଶମ ପାସ କରିଥିଲେ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଜିଏସଟି ଆଦାୟରେ ରେକର୍ଡ କଲା ଓଡ଼ିଶା। ଓଡ଼ିଶାରେ ସେପ୍ଟେମ୍ବର ମାସରେ 4249 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି। ପୂର୍ବ ମାସ ତୁଳନାରେ ଏହା 13% ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭାଙ୍ଗିଲା ବ୍ରିଜ ରାସ୍ତା। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭାଙ୍ଗିଲା ବ୍ରିଜ, ଯାତାୟାତ ଠପ ହେଲା। ବୈପାରିଗୁଡ଼ା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଛି ବ୍ରିଜ। ବୈପାରିଗୁଡ଼ା ବ୍ଲକ ହଳଦୀକୁଣ୍ଡ ପଞ୍ଚାୟତରେ ଥିବା ବ୍ରିଜଟି ଭାଙ୍ଗି ଯାଇଛି। ଫଳରେ ଚାରିରୁ ଅଧିକ ଖଣ୍ଡ ଗ୍ରାମକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2023 ପାଇଁ ଚିକିତ୍ସା ବିଜ୍ଞାନ ଅର୍ଥାତ୍ ମେଡିସିନରେ ନୋବେଲ ପୁରସ୍କାର ପାଇବେ କ୍ୟାଟଲିନ୍ କାରିକା ଓ ଡ୍ରୁ ୱିସମ୍ୟାନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ଓଡ଼ିଶା ଗସ୍ତ କରି ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେପିର ମୁଖ୍ୟାଳୟରେ ପହଞ୍ଚିବେ ଅନୁରାଗ ଠାକୁର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ ଚାହିଦାରେ ଭାରତରେ ବୃଦ୍ଧି ଘଟିଛି। ବାର୍ଷିକ ଆଧାରରେ ରୋଷେଇ ଗ୍ୟାସ ଅର୍ଥାତ୍ ଏଲପିଜି ଗ୍ୟାସ ଚାହିଦା ବଢ଼ି 26 ଲକ୍ଷ 7 ଟନରେ ପହଞ୍ଚିଛି। ସେହିପରି ସେପ୍ଟେମ୍ବର 2021 ତୁଳନାରେ ଏଲପିଜି ଦାମର ଖର୍ଚ୍ଚ 11.4% ବୃଦ୍ଧି ପାଇଥିବା ବେଳେ ଏବେ 23.4 ପ୍ରତିଶତରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଦେଶରେ ଅଧିକାଂଶ ଲୋକ ଏଲପିଜି ଗ୍ୟାସ ମାଧ୍ୟମରେ ରୋଷେଇ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡ଼ିକାଲରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। ବଡ଼ ମେଡ଼ିକାଲରେ ବିଦ୍ୟୁତ ସମସ୍ୟା ପରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। 2 ଦିନ ହେଲାଣି ମେଡ଼ିକାଲର ବିଭିନ୍ନ ୱାର୍ଡ଼କୁ ଜଳ ଯୋଗାଣ ଠପ ହୋଇଛି। ଶୌଚାଳୟକୁ ପାଣି ଆସୁନଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ଯାହାରି ଫଳରେ ନବୀନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି, କଂଗ୍ରେସ। ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିଲେ ମଧ୍ୟ ଓଡ଼ିଶା ସାରା ଦେଶରେ ପଛୁଆ ରାଜ୍ୟ ଭାବରେ ଗଣିତ ହେଉଛି ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।